ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମୁକାବିଲା ବୁଧବାର 1 ମାର୍ଚ୍ଚରେ ଖେଳାଯିବ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲି ନିଜ ନାମରେ ଏକ ବଡ଼ ମହାରେକର୍ଡ କରିବାକୁ ଯାଉଛନ୍ତି। ଏହି ରେକର୍ଡକୁ ବର୍ତ୍ତମାନ ସମୟରେ ଖେଳୁଥିବା କୌଣସି ବି କ୍ରିକେଟର ନିଜ ନାମରେ କରିପାରି ନାହାନ୍ତି। ବିରାଟ କୋହଲି ଇନ୍ଦୋରରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ତ୍ରିଶତକ ମାରିପାରନ୍ତି। ବିରାଟ କୋହଲି ଏହା କରିବାରେ ଭାରତର ଦ୍ୱିତୀୟ ଖେଳାଳି ହୋଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ କ୍ରିକେଟରେ ଏହି ଦୁର୍ଲଭ ରେକର୍ଡ ଭାରତ ପାଇଁ କେବଳ ରାହୁଲ ଦ୍ରାବିଡ଼ ହିଁ କରିପାରିଛନ୍ତି। ବିରାଟ କୋହଲି ଯଦି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ କେବଳ ଗୋଟିଏ କ୍ୟାଚ୍ ଧରିନିଅନ୍ତି, ତେବେ ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ କ୍ୟାଚ୍ ଧରିବାରେ ତ୍ରିଶତକ ପୂରଣ କରିନେବେ। ଏହି ମହାରେକର୍ଡକୁ ବର୍ତ୍ତମାନ ସମୟରେ ଖେଳୁଥିବା କୌଣସି ବି କ୍ରିକେଟର ନିଜ ନାମରେ କରିନାହାନ୍ତି। ଭାରତ ପାଇଁ ରାହୁଲ ଦ୍ରାବିଡ଼ ହିଁ ଇଣ୍ଟରନ୍ୟାସନାଲ କ୍ରିକେଟରେ 334ଟି କ୍ୟାଚ୍ ଧରିଛନ୍ତି। ବର୍ତ୍ତମାନ କୋହଲି ଇଣ୍ଟରନ୍ୟାସନାଲ କ୍ରିକେଟରେ 299ଟି କ୍ୟାଚ୍ ଧରିଛନ୍ତି। ଯଦି ସେ ତୃତୀୟ ଟେଷ୍ଟରେ ଗୋଟିଏ କ୍ୟାଚ୍ ଧରନ୍ତି, ତେବେ ସେ କ୍ୟାଚ୍ ଧରିବାରେ ତ୍ରିଶତକ ପୂରଣ କରିବେ ଏବଂ ଦ୍ରାବିଡ଼ଙ୍କ ପରେ 300 କ୍ୟାଚ୍ ଧରିବାରେ ଭାରତର ଦ୍ୱିତୀୟ ଖେଳାଳି ହୋଇଯିବେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ଅଧିକ କ୍ୟାଚ୍ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମାହେଲା ଜୟବର୍ଦ୍ଧନଙ୍କ ନାମରେ ରହିଛି। ସେ 440ଟି କ୍ୟାଚ୍ ଧରି ଏହି ରେକର୍ଡ ନିଜ ନାମରେ ରଖିଛନ୍ତି।